ଢେଙ୍କାନାଳ ଟାଉନ ପୋଲିସ ହାତରେ ବଡ଼ ସଫଳତା। ଅନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣକାରୀ ରାକେଟକୁ କାବୁ କରିଛି ପୋଲିସ। କନ୍ଧମାଳର 2 ଜଣ, ଭୁବନେଶ୍ୱରରୁ ଜଣେ, ୱେଷ୍ଟବେଙ୍ଗଲରୁ ଜଣକୁ ମିଶାଇ ସମୁଦାୟ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 34 କେଜି 200 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ 4ଟି ମୋବାଇଲ ଫୋନ୍, ଏକ ଟାଟା ସଫାରି ଗାଡ଼ି ଜବତ କରାଯାଇଛି। ଏହି ଟାଟା ସଫାରି ଗାଡ଼ିରେ ଗଞ୍ଜେଇ ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ଧରିଛି ଟାଉନ ପୋଲିସ।
ଗତକାଲି ଆମର ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ନମିତା ନାୟକ କୌଣସି ସୂତ୍ରରୁ ଖବର ପାଇ ଗୋଟିଏ ଟାଟା ସଫାରି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି, ଏ ଖବର ପାଇ ସେ NH ଉପରେ ରେଡ଼୍ କରିଥିଲେ। ରେଡ଼୍ ସମୟରେ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ିକୁ ତଲାସି କରାଇଥିବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ସେଥିରେ ଯେହେତୁ ଗଞ୍ଜା କ୍ୟାରି ହେଉଥିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଲାସି ପ୍ରକ୍ରିୟା କରି ସେଥିରୁ 34 କେଜି 242 ଗ୍ରାମର ଗଞ୍ଜେଇ ଜବତ ହୋଇଛି। 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କର ଷ୍ଟେଟମେଣ୍ଟକୁ ବେସ୍ କରି ସେ ସଂକ୍ରାନ୍ତରେ, ଏ ଚାଲାଣ ସଂକ୍ରାନ୍ତରେ ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ପ୍ରକ୍ରିୟାରେ ଗିରଫ କରାଯାଇଛି। ସମୁଦାୟ 4 ଜଣଙ୍କୁ ଗିରଫ କରାଯାଇଛି, ଗଞ୍ଜେଇ ଜବତ କରାଯାଇଛି, ତାଙ୍କଠାରୁ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏସବୁ ଜିନିଷକୁ କରି ଆଜି ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ପ୍ରକ୍ରିୟା ରହିଛି। ଟାଟା ସଫାରି କନ୍ଧମାଳ ଜିଲ୍ଲାରୁ ବାହାରିଥିଲା, ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା।